ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନର ଉଷ୍ମତା ଜାରି ରହିଥିବା ସମୟରେ ସରକାରଙ୍କର ଯେଉଁ ନାରାବାଜି, ଚାଷୀମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା, ଚାଷୀମାନଙ୍କ ପାଇଁ ଯେଉଁ ଦୁଃଖ, ଏଠି କିନ୍ତୁ ଆଜି ବିଞ୍ଝାରପୁରରେ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଚାଷୀମାନେ ରାସ୍ତା ରୋକ କରିଥିଲେ ଧାନ ରଖି। କ'ଣ ଥାଇପାରେ କାରଣ? ଆମ ପାଖରେ କିଛି ଚାଷୀ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି। କ'ଣ କାରଣ ଥାଇପାରେ, କାହିଁକି ଆପଣମାନେ ଆଜି ରାସ୍ତା ରୋକ କରିଥିଲେ?
ମୋ ନାଁ ଶଙ୍କର୍ଷଣ ବେହେରା। ମୁଁ ଶାସୁଙ୍ଗା ଗ୍ରାମ ପଞ୍ଚାୟତର ଜଣେ ଚାଷୀ। ମୋର ଜାନୁଆରୀ 17 ତାରିଖରେ ଟୋକନ ପାଇବାର ଥିଲା ଆଜ୍ଞା। ଜାନୁଆରୀ 17ରୁ ଫେବୃଆରୀ 15 ଆଜି ମୋର ଲାଷ୍ଟ ଟିକେଟ୍ ଟୋକନ ପାଇଲି। କାଲିଠାରୁ ମୁଁ ପାଇଛି। କାଲିଠାରୁ ଆଜ୍ଞା ଧାନ ଆଣିକି ରଖିଛି, ଧାନ ବି ଚୋରି ହେଉଛି ଏବଂ ମୋର ଗୋଟେ 1600 ଟଙ୍କାର ପାଲ ବି ନେଇଯାଇଛନ୍ତି। ରାତି 12:30 ବେଳେ ମୁଁ ଘରେ ଯାଇ ବୁଢ଼ା ଲୋକ ଶୋଇଲି, ଘରକୁ ଗଲି। ସକାଳୁ ଆସିକି ଦେଖିଲା ମୋର ପାଲ ନାହିଁ। ତାପରେ ସାର୍ମାନଙ୍କୁ କହିଲି, ଅନୁରୋଧ କଲି, ସାର୍ ମୋ ଧାନ ମୁଠା କେମିତି ନିଅନ୍ତୁ, ରାସ୍ତା କଡ଼ରେ ଧାନ ମୁଠା ମୋତେ ଜାଗା ପାଇନି ରଖିଛି, ଆଉ ଧାନ ମୁଠା କେମିତି ସାର୍ ଉଠାନ୍ତୁ। ସେ କହିଲେ ତୁମ ନମ୍ବର ପଡ଼ିଲେ ଯାଇକି ହେବ, ଆଉ 14 ବାଲାଙ୍କର ଦିଆଯାଉଛି, 15 ବାଲାଙ୍କର ଆଜି 4ଟା ସୁଦ୍ଧା ତୁମ ଧାନ ଉଠିବ। 4ଟା ବାଜିଲା, 5ଟା ବାଜିଲା ଯେତେବେଳେ ଆମେ କୌଣସି ଉପାୟ ପାଇନୁ, ଗାଡ଼ି ନାହିଁ। ଗାଡ଼ି ଯେଉଁ ଗାଡ଼ି ବି କାଲି ଆସନ୍ତା ନା ଗତକାଲି ଗାଡ଼ି ଯୋଗାଡ଼ କଲେ। ଆମକୁ ଚାଷୀମାନଙ୍କୁ କହିଲେ ଯେ ଗାଡ଼ି ପବ୍ଲିକ୍ ଗାଡ଼ିରେ ଧାନ ଯିବ, ତୁମେମାନେ କୁଇଣ୍ଟାଲ ପିଛା 20 ଟଙ୍କା ଲେଖା ଦେବ। ଆମେ ସେଥିରେ ବି ଚାଷୀ କ'ଣ କରିବୁ? ଧାନ ତ ପରିସ୍ଥିତି ଯେମିତି ବିଲ ବାଟ ସବୁ ପଳେଇ ଯାଇଛି। ଆମେ ଯେଉଁ ମୁଠେ ଆଦାୟ କରିକି ଆଣିଛୁ, ବହୁ କଷ୍ଟ ପରିଶ୍ରମ କରିକି ପାଣିରୁ ଛାଣିକି ଆଉ ତାକୁ ଆଣିକି ଖରା ଦେଇ ଶୁକେଇ ମେସିନ୍ରେ ଉଡ଼େଇ ଏଠିକି ଆଣୁଛୁ ସାର୍। ତା ଭିତରେ ଯେ ଧାନ ଆମର ଯାଉନି, ଏଠିକି ପଡ଼ି 5 ଦିନ ରହୁଛି। ଏଇ ପରିସ୍ଥିତିରେ ଆମେ ସାର୍ ବଡ଼ ଦୁଃଖଦାୟକ କରି ଆଜି ରାସ୍ତା
କାହାକୁ ଆପଣ ଏଠି ଦୋଷ ରଖୁଛନ୍ତି?
ଦୋଷ ସାର୍ ଯେଉଁ କର୍ମଚାରୀ, ବିଭାଗୀୟ ଅଧିକାରୀ ଯେଉଁମାନେ କର୍ମଚାରୀ ଏଠି ଅଛନ୍ତି, ଯେଉଁ ବାବୁମାନେ ଏଠି ସୋସାଇଟିର ସମସ୍ତ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ସେଇମାନଙ୍କୁ ଆମେ ଦାୟୀ କରୁଛୁ।
ବିଭାଗୀୟ ଅଧିକାରୀ।
ଆଉ ତାଙ୍କ ଛଡ଼ା ଆଉ ଆମ ପବ୍ଲିକ କାହିଁ କହିବୁ? ତ ଚାଷୀ ସବୁ ପବ୍ଲିକ ଏଠି। ହଁ, ଆଉ ଏଠି ଆମର କାହାରି କିଛି କହିବାର ନାହିଁ। ଏ ଧାନ ମୁଠାକ ତ ଗଲାନି ଗଲାନି, ଯିଏ ଟିକେ ବି କଳା ଅଛି ତାକୁ ବି ନାକଚ କରୁଛନ୍ତି। ତାଙ୍କୁ ନେବୁ 3 କିଲୋ କଟା ହେଲା ପରେ ବି ଚାଷୀ କହୁଛି ତା ଜୀବନ ବିକଳେ କେମିତି ଋଣମୁକ୍ତ ହେବ। କାହା ଘରୁ 5,000, କାହା ଘରୁ 10,000, କେଉଁ ଦୋକାନରୁ 5,000 କରିଛି, ଧାନ ମୁଠେ ବିକିକି 5 ଦିନ ଭିତରେ କି 4 10 ଦିନ ଭିତରେ ପଇସା ପାଇଲେ ତାକୁ ସୁଝିବ କେମିତି ତା ଜୀବନ କହୁଛି। ବରଂ ତାକୁ 5 3 କିଲୋ କାଟିଦେଲ, ଆଉ ଧରୁ ନହେଲେ 2 କିଲୋ ଆଉ କାଟ, ଆମ ଧାନ ମୁଠା ନା ଆମେ ନେବୁନୁ। ଏଇ ପରିସ୍ଥିତିରେ ସାର୍ ଏଇ ରକମ ଚାଷୀ ମରି
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଠି ସରକାରଙ୍କର ମନମାନି ନା ମିଲରର ମନମାନି ନା ବିଭାଗୀୟ ଅଧିକାରୀଙ୍କର ମନମାନି, ଚାଷୀମାନଙ୍କ ପ୍ରତି ଅବହେଳା କାହିଁକି?
ଏଠି ଆମେ ଯେତେଦୂର ଜାଣିପାରୁଛୁ ଯେ ପ୍ରକୃତରେ ଚାଷୀର ଧାନ ଯାଉନି। ଯେଉଁ ବ୍ୟବସାୟୀମାନେ ଏଠି ଭର୍ତ୍ତି କରିକି ତାଙ୍କର ଗୋଟିଏ ଟୋକନରେ ଚାରି ଚାରିଟା ଟୋକନ ପାର କରୁଛନ୍ତି, ସେଇମାନଙ୍କର ଏ ମନମୁଖୀ। ଆଉ ଏଠିକାର ଅଧିକାରୀ ଯିଏ ଅଛନ୍ତି ତାଙ୍କ ବାବଦରେ ସେମାନେ ଚାଷୀ ଉପକୃତ ହେବା କଥା, କିନ୍ତୁ ଉପକୃତ ହେଇପାର
ଚାଷୀମାନଙ୍କର ପ୍ରତିକ୍ରିୟା କି ଚାଷୀମାନେ ରାଗିଗଲେଣି ଏବଂ ଯେଉଁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଜୟ ଯବାନ ଜୟ କିଷାନ, ବର୍ତ୍ତମାନ ରାଜନୀତି ଚାଲିଛି, ମିଛ ପ୍ରହସନ ବୋଲି ଚାଷୀମାନେ ଜାଣିଗଲେଣି। ଦେଖାଯାଉ କେତେ ଦୂର ଏଥିପ୍ରତି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ଏ ଚାଷୀମାନଙ୍କ ପ୍ରତି ନଜର ପକାଉଛନ୍ତି। ବିଞ୍ଝାରପୁର ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଚାଷୀମାନଙ୍କର ପ୍ରତିକ୍ରିୟା କି ଚାଷୀମାନେ ରାଗିଗଲେଣି ଏବଂ ଯେଉଁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଜୟ ଯବାନ ଜୟ କିଷାନ, ବର୍ତ୍ତମାନ ରାଜନୀତି ଚାଲିଛି, ମିଛ ପ୍ରହସନ ବୋଲି ଚାଷୀମାନେ ଜାଣିଗଲେଣି। ଦେଖାଯାଉ କେତେ ଦୂର ଏଥିପ୍ରତି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ଏ ଚାଷୀମାନଙ୍କ ପ୍ରତି ନଜର ପକାଉଛନ୍ତି। ବିଞ୍ଝାରପୁର ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।